ମଣିଷ ଶରୀର ଏକ ଜଟିଳ ଯନ୍ତ୍ର। ଆମ ଅଜାଣତରେ ଅହରହ କାର୍ଯ୍ୟରତ ଥାନ୍ତି ଅନେକ ଅଙ୍ଗ ପ୍ରତ୍ୟଙ୍ଗ, ଆଉ ଯେଉଁଥିପାଇଁ ସୁଚାରୁ ରୂପେ ସମ୍ପାଦନ ହୋଇଥାଏ ବିଭିନ୍ନ ଜୀବନ ପ୍ରକ୍ରିୟା। ଆମର ନିଦ୍ରା ସମୟରେ ଆଉ ଜାଗ୍ରତ ସମୟରେ ପ୍ରତିଟି ମୁହୂର୍ତ୍ତରେ ଅନବରତ ସକ୍ରିୟ ଥାନ୍ତି ଅନେକ ଆଭ୍ୟନ୍ତରୀଣ ଅଙ୍ଗ। ତନ୍ମଧ୍ୟରୁ ହାର୍ଟ ବା ହୃତ୍ପିଣ୍ଡ ଅନ୍ୟତମ।
ହାର୍ଟ ହେଉଛି ଆକ୍ଚୁଆଲି ଗୋଟେ pumping machine. Heart blood pump, ସମସ୍ତ ଶରୀରର ସମସ୍ତ ସେଲ୍ ଯେ ଅଛନ୍ତି, ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ହାର୍ଟ ପମ୍ପିଂ କରିଥାଏ। ବ୍ଲଡ଼ ନହେଲେ କୌଣସି ସେଲ୍ ବଞ୍ଚିବ ନାହିଁ। ଅକ୍ସିଜେନ୍ ଦରକାର, ଗ୍ଲୁକୋଜ୍ ଦରକାର ସବୁ ସେଲ୍ ପାଇଁ। ତେଣୁ ହାର୍ଟ ହେଉଛି pumping machine. Heart blood pumping କରିଥାଏ। ତେଣୁ ବ୍ଲଡ଼ ପମ୍ପିଂ କରିବା ପାଇଁ ହେଲେ ହାର୍ଟ ନିଜକୁ ନିଜେ ଖାଦ୍ୟ ଖାଏ ଆଉ ଅନ୍ୟମାନଙ୍କୁ ଖାଦ୍ୟ ଯୋଗାଇବା ପାଇଁ ପମ୍ପିଂ କରିଥାଏ। ତେଣୁ ଏଇ ହାର୍ଟ ହେଉଛି ବେସିକାଲି ଇଏ ସିଲିଣ୍ଡ୍ରିକାଲ ମସଲ୍। ମସଲ୍ଟା ପମ୍ପିଂ କରୁଛି, ତାକୁ ଆମେ ରକ୍ତ ସପ୍ଲାଏ ତାର ନିଜର ଦେଉଛୁ ଆମେ, ତାକୁ ହାର୍ଟର ଆର୍ଟରୀ ବୋଲି କୁହାଯାଏ। ଆଉ କରେଣ୍ଟ ନିଜର ହାର୍ଟର ନିଜସ୍ୱ କରେଣ୍ଟ ମଧ୍ୟ ଅଛି, ଯାହାଦ୍ୱାରା କି ହାର୍ଟ ବିଟ୍ ବାହାରୁଛି। ସୋ ଦୁଇଟାର ସମନ୍ୱୟ, ହାର୍ଟ ବିଟ୍ ବାହାରିବା ପାଇଁ ହେଲେ, ହାର୍ଟ ପମ୍ପିଂ କରିବା ପାଇଁ ହେଲେ କରେଣ୍ଟର ସମନ୍ୱୟ ଦରକାର ଆଉ ରକ୍ତ ସଞ୍ଚାଳନ ଠିକ୍ ଦରକାର। କାହିଁକି ମସଲ୍କୁ କଣ୍ଟ୍ରାକ୍ଟ କରିବା ପାଇଁ ହେଲେ, ମସଲ୍ ସଙ୍କୁଚିତ ପ୍ରସାରଣ ହେବା ପାଇଁ ହେଲେ କରେଣ୍ଟ ଦରକାର ଆଉ ମସଲ୍ ବଞ୍ଚିବା ଦରକାର। ମସଲ୍ ବଞ୍ଚିବା ପାଇଁ ହେଲେ ତାକୁ ବ୍ଲଡ଼ ସପ୍ଲାଏ ଦରକାର, ଯେଉଁଟା କରୋନାରୀ ଆର୍ଟରୀ ଡିଜିଜ୍ରେ ହେଉଛି, ଇସ୍କେମିକ୍ ହାର୍ଟ ଡିଜିଜ୍ରେ ହେଉଛି, ରକ୍ତ ସପ୍ଲାଏ ହେଉନି, ହାର୍ଟ ରକ୍ତନଳୀ ବନ୍ଦ ହେଇଯାଉଛି, ଲୋକ ହାର୍ଟ ଆଟାକ୍ ହେଇଯାଉଛି, ହାର୍ଟ ମସଲ୍ ଡ୍ୟାମେଜ୍ ହେଇଯାଉଛି, ହାର୍ଟ ୱିକ୍ ହେଇଯାଉଛି। ଆଉ କରେଣ୍ଟ ମଧ୍ୟ ସେଇଭଳିଆ ଯଦି ଠିକ୍ରେ ପ୍ରବାହିତ ନ ହେବ, ହାର୍ଟ ବିଟ୍ ବାହାରିବନି, ହାର୍ଟ ସ୍ଲୋ ହେଇଯିବ, ଲୋକ ହାର୍ଟର ବନ୍ଦ ହେଇଯିବ, ସଡ଼ନ୍ ବି ହାର୍ଟ ବେଳେବେଳେ ହାର୍ଟ ଆରେଷ୍ଟ ବି ହେଇଯାଏ। ତେଣୁ heart is a pumping machine. Basically it pumps blood to all over the cells in the body.
ଏହି ହୃତ୍ପିଣ୍ଡ ଭଳି ଏକ ସମ୍ବେଦନଶୀଳ ଅଙ୍ଗର ସୁସ୍ଥତା ଓ ସୁରକ୍ଷା ପାଇଁ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 29 ତାରିଖକୁ ୱାର୍ଲଡ ହାର୍ଟ ଡେ ବା ବିଶ୍ୱ ହୃତ୍ପିଣ୍ଡ ଦିବସ ଭାବରେ ପାଳନ କରାଯାଏ। ଶତାବ୍ଦୀର ଭୟଙ୍କର ମହାମାରୀର ବାଧକ ସତ୍ତ୍ୱେ ମଧ୍ୟ କରୋନା କାଳରେ ପାଳନ କରାଯାଇଛି ୱାର୍ଲଡ ହାର୍ଟ ଡେ। ବିଶ୍ୱରେ ସର୍ବାଧିକ ମୃତ୍ୟୁର କାରଣ ଏହି ହୃଦରୋଗ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ହିଁ ଏହି ଦିବସ ପାଳନର ପ୍ରମୁଖ ଉଦ୍ଦେଶ୍ୟ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ WHO ଗୋଟେ ଥିମ୍ ଦେଇଛନ୍ତି। ତାର ନାଁ ସେ ଦେଇଛନ୍ତି ଯେ "Use heart to beat cardiovascular disease", CVD କେମିତି ଆମେ ବିଟ୍ କରିପାରିବା। ତେଣୁ ଆମକୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗୋଟେ ଥିମ୍ ଦିଆହେଇଛି। ମୁଁ ଏତିକି କହିବା ପାଇଁ ଚାହେଁ, ସମସ୍ତ ବିଶ୍ୱ ସାରା ବିଶ୍ୱବାସୀ ଆମେ କେମିତି ହାର୍ଟକୁ କିମ୍ବା ହାର୍ଟ ଜନିତ ରୋଗକୁ ମାନେ ଆମେ ବିଟ୍ କରିପାରିବା, କେମିତି ଜୟଯୁକ୍ତ ହେବା, ସୁସ୍ଥ ରହିବା, ତା ଉପରେ ସେ ଥିମ୍ଟି ଦିଆଯାଇଛି।
ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପାଳନ କରାଯାଉଛି ଏହି ୱାର୍ଲଡ ହାର୍ଟ ଡେ। ପ୍ରତ୍ୟେକ ବର୍ଷ ଏକ ନିର୍ଦ୍ଦିଷ୍ଟ ଥିମ୍କୁ 365 ଦିନ ଧରି ହୃତ୍ପିଣ୍ଡର ସୁରକ୍ଷା ସମ୍ପର୍କରେ ସଚେତନ କରିବା ପାଇଁ ଚେଷ୍ଟା କରାଯାଏ।
ପ୍ରମୁଖ ଉଦ୍ଦେଶ୍ୟ ରହୁଛି ଯେ ୱାର୍ଲଡ ହାର୍ଟ ଡେ ଯେ ଆମେ ପାଳନ କରୁଛୁ, ଏଥିରେ ଦେଶବାସୀଙ୍କୁ କିମ୍ବା ସାରା ବିଶ୍ୱର ଲୋକଙ୍କୁ ଆମେ ସଚେତନ କରାଉଛୁ ଯେ ଆପଣ କେମିତି ହୃଦଘାତ ଜନିତ କିମ୍ବା ହାର୍ଟ ଜନିତ ରୋଗରୁ ଆପଣ ନିଜକୁ କିମ୍ବା ସମାଜକୁ ରକ୍ଷା କରିପାରିବେ।
ମଣିଷ ଜୀବନର ସାମଗ୍ରିକ ସୁସ୍ଥତା ଏବଂ ଅଙ୍ଗର ସୁରକ୍ଷା ପାଇଁ ତାକୁ ପ୍ରଭାବିତ କରୁଥିବା ସଙ୍କଟ କାରକଗୁଡ଼ିକ ସମ୍ପର୍କରେ ଜାଣିବା ଜରୁରୀ, ଆଉ ଜୀବନଶୈଳୀ ରୋଗଗୁଡ଼ିକର ପ୍ରାଦୁର୍ଭାବ ସମ୍ପର୍କରେ ବୁଝିବା ଆବଶ୍ୟକ।
ଆର ରିସ୍କ ଫ୍ୟାକ୍ଟର ରହୁଛି କାର୍ଡ଼ିଓଭାସ୍କୁଲାର ଡିଜିଜ୍ର ମୁଖ୍ୟ ରିସ୍କ ଫ୍ୟାକ୍ଟର କିମ୍ବା ଗୌଣ କିମ୍ବା ସ୍ମଲ୍। ମୁଖ୍ୟ ରହିଲା କ'ଣ ନା ଯେଉଁମାନଙ୍କର ବଂଶଗତ ରୋଗ ଅଛି, ଯେଉଁମାନଙ୍କର ବାପା ମା ଭାଇ ଭଉଣୀମାନଙ୍କୁ ହାର୍ଟ ଆଟାକ୍ ହେଇଛି ଆଉ କିମ୍ବା ଆର୍ଲି ଡେଥ୍ ହେଇଛି, ସେମାନେ ହେଉଛନ୍ତି ପ୍ରଥମ। ଦ୍ୱିତୀୟ ରହିଲା ଯେମାନଙ୍କୁ ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର୍ ଅଛି ଆଉ ସ୍ମୋକିଂ କରୁଛନ୍ତି, ଆଲକୋହଲ, ହାଇ ଆଲକୋହଲ ନେଉଛନ୍ତି, ଯେଉଁମାନେ ଚର୍ବି ଜାତୀୟ ଖାଦ୍ୟ ବହୁତ ଖାଉଛନ୍ତି, ଏମାନଙ୍କର ରିସ୍କ ଫ୍ୟାକ୍ଟର ଅଧିକା। ଯେଉଁଟା ଗୌଣ ମାନର ରହୁଛି, ସେଟା ରହିଲା ଏକ୍ସରସାଇଜ୍ ଆମେ ବେଶୀ କରୁନୁ, ଇନ୍ଆକ୍ଟିଭନେସ୍ ଆଉ ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ରେ ରହୁଛି, ଅନ୍ୟାନ୍ୟ ରୋଗ ଯାହା ସହିତ ଆମେ ଯାହାର ବି ଯେତିକି ପରିମାଣର ରିସ୍କ ଫ୍ୟାକ୍ଟର ରହିଲା, ତାକୁ ଆମେ ଗୋଟେ କଣ୍ଟ୍ରୋଲ କରୁନୁ। ଏଇମାନେ ନିକଟ ଭବିଷ୍ୟତରେ ହୃଦଘାତ କିମ୍ବା ହାର୍ଟ ଆଟାକ୍ ହେବାର ସମ୍ଭାବନାଟା ବେଶୀ ସେମାନଙ୍କ ପାଖରେ ଥାଏ।
ନିୟମିତ ଗବେଷଣା ଓ ପ୍ରଯୁକ୍ତିବିଦ୍ୟାର ପ୍ରୟୋଗ ବଳରେ ଦୁରାରୋଗ୍ୟ ବ୍ୟାଧିର ଚିକିତ୍ସା କ୍ଷେତ୍ରରେ ବିଜୟ ହାସଲ କରିଛି ବିଜ୍ଞାନୀ ମଣିଷ। ତେବେ ହୃଦରୋଗର ଲକ୍ଷଣ ସମ୍ପର୍କରେ ଜାଣିବାର ରହିଛି ଯଥେଷ୍ଟ ଆବଶ୍ୟକତା।
କାର୍ଡ଼ିଓଭାସ୍କୁଲାରର ସିମ୍ପଟମ୍ସ ମୁଖ୍ୟତଃ ରହୁଛି ଯେ ଯେମାନଙ୍କର ଆମେ କହିଥାଉ ଯେମାନଙ୍କର ଇସ୍କେମିକ୍ ହାର୍ଟ ଡିଜିଜ୍ କିମ୍ବା ହାର୍ଟ ଯେ ଧମନୀ ଅଛି, ସବୁ ରକ୍ତନଳୀରେ ଚର୍ବି ଜାତୀୟ ଚର୍ବି ଜମିଲେ ସେମାନଙ୍କୁ ହାର୍ଟ ପେନ୍ ହେଇଥାଏ, ତାକୁ ଆଞ୍ଜାଇନା କୁହାଯାଏ। ସେଇଟା ହେଉଛି ହାର୍ଟରେ ପେନ୍ ହେବ। ହାର୍ଟରେ ପେନ୍ଟା ସବୁବେଳେ ଯେ ଛାତି ଉପରେ ହେବ ସେମିତି ନାହିଁ। Mainly left side chest pain ବୋଲି ଆମେ ସେଇଟା କହିଥାଉ।
ହାର୍ଟ ପେନ୍ ମଧ୍ୟ ଦି ହାତକୁ ଯିବ, ବ୍ୟାକ୍ ସାଇଡ଼୍କି ଯିବ ଓ ନାଭି ଉପରକୁ ଆଉ ମାଢ଼ି ପର୍ଯ୍ୟନ୍ତ ବି ମାଡ଼ିକି ଆସିବ। ଚାଲିଲେ ଧଇଁ ସଇଁ ଲାଗିବ। ଚାଲିଲେ ଧଇଁ, ଆଗରୁ ଯିଏ କହୁଥିବ, ମୁଁ ଆଜ୍ଞା ଯେତିକି କାମ କରିପାରୁଥିଲି, ଯେତିକି ଚାଲିପାରୁଥିଲି, ମୁଁ ଆଉ ଏବେ ଚାଲିପାରୁନି। ଚାଲିଲେ ମୋ ଛାତିରେ ହେଭିନେସ୍ ରହୁଛି, ମୁଁ ପଥର ଯେମିତି ମୋ ଛାତିରେ କିଏ ପଥର ଲଦିଛି। ଚାଲିଲେ ମୋତେ ଧଇଁ ସଇଁ ଲାଗୁଛି, ମୁଣ୍ଡ ବୁଲଉଛି, ଛାତି ଧଡ଼ ଧଡ଼ ଡାକୁଛି, ସେଟାକୁ ପାଲପିଟେସନ୍ ବୋଲି କହୁ। ଛାତି ଧଡ଼ ଧଡ଼ ଡାକୁଛି, ମୁଣ୍ଡ ବୁଲି। ମୁଁ କେବେ କେହି ଜଣେ କହୁଛି, ମୁଁ ଆଜ୍ଞା ପଡ଼ିଯାଇଥିଲି, ମୋତେ ପଡ଼ିଗଲା ପରେ ମୋତେ ଝାଳ ବହିଲା, ଦେହ ହାତ ଟିକେ ଅସୁସ୍ଥ ଲାଗିଲା। ଏଇସବୁ ମୁଖ୍ୟ ଲକ୍ଷଣ ହେଉଛି ଯେ ଜଣେ ଲୋକକୁ ହାର୍ଟରେ ପ୍ରୋବ୍ଲେମ୍ ଆସିଲାଣି।
ରୋଗ ଚିକିତ୍ସାକୁ ନିଦାନ ବିଜ୍ଞାନ କରିଛି ଅଧିକ ସଠିକ୍ ଓ ସହଜ। ଅତ୍ୟାଧୁନିକ ଯନ୍ତ୍ରପାତିର ଉପଯୋଗ ଦ୍ୱାରା ରୋଗ ଉପଶମ ହୋଇପାରୁଛି ସଫଳ।
ନାଇଁ, ଡାଇଗ୍ନୋଷ୍ଟିକ୍ ହୃଦରୋଗ ଜନିତ ହେଲେ ପ୍ରଥମେ ଆମେ ସମସ୍ତଙ୍କର blood test, routine blood test ଦରକାର। ତାର ହିମୋଗ୍ଲୋବିନ୍ କେତେ ରହୁଛି, ତାର ସୁଗାର କେତେ ରହୁଛି, ଫାଷ୍ଟିଂ ଆଉ ଖାଇବା ପରେ କେତେ ସୁଗାର ରହୁଛି, କୋଲେଷ୍ଟ୍ରଲ୍ କେତେ ରହୁଛି, ଆଉ urea, creatinine, so routine blood test କରିବୁ। ତା ସହିତ ଆମେ ମିନିମମ୍ ଟେଷ୍ଟ ରହିଲା ECG, ଇକୋକାର୍ଡ଼ିଓଗ୍ରାଫି। ଯେଉଁମାନଙ୍କର ଭାଲ୍ଭ ପ୍ରୋବ୍ଲେମ୍ ରହୁଛି, ସେମାନଙ୍କୁ ସବୁ ଧଇଁ ସଇଁ ଲାଗିବ, ସେଇଟା ଇକୋକାର୍ଡ଼ିଓଗ୍ରାଫିରେ ଜଣାପଡ଼ିବ। ଯେଉଁମାନଙ୍କର ହାର୍ଟର ମସଲ୍ ୱିକ୍ ହେଇଯାଇଛି, ହାର୍ଟ ପମ୍ପିଂ କରିପାରୁନି, ସେମାନଙ୍କୁ ଧଇଁ ସଇଁ ଲାଗିବ। ଯେଉଁମାନେ ହାର୍ଟରେ ବ୍ଲକେଜ୍ ହେଲାଣି କିମ୍ବା ହାର୍ଟ ଆଟାକ୍ ହେଲାଣି, ସେଇଟା ବି ଇକୋକାର୍ଡ଼ିଓଗ୍ରାଫିରେ ଜଣାପଡ଼ିବ। କିନ୍ତୁ ଯେଉଁମାନଙ୍କର ସମ୍ପୂର୍ଣ୍ଣ ସୁସ୍ଥ ହାର୍ଟ ଅଛି, ନର୍ମାଲି ଷ୍ଟ୍ରକ୍ଚରାଲି ଇକୋରେ ବି ନର୍ମାଲ ଥାଇକି ବି ଲୋକର ହାର୍ଟରେ ବ୍ଲକେଜ୍ ଥାଏ, ସେମାନଙ୍କୁ ଆମେ ଟ୍ରେଡ଼ମିଲ୍ କରିଥାଉ। TMT କଲେ ଜଣାପଡ଼ିବ ସେଥିରେ ବ୍ଲକେଜ୍ ଅଛି କି ନାହିଁ। ଯଦି TMT changes ରହିଲା, ଆମେ ପେସେଣ୍ଟକୁ କହିଥାଉ, ତୁମେ ଏଞ୍ଜିଓଗ୍ରାଫି କରାଅ। ଏଞ୍ଜିଓଗ୍ରାଫି ହେଉଛି ଫାଇନାଲ୍ ଟେଷ୍ଟ, ସେଥିରେ ବ୍ଲକେଜ୍ ଅଛି କି ନାହିଁ ଜଣାପଡ଼ିବ।
ରୋଗ ନିର୍ଣ୍ଣୟ ପରେ ବିଶେଷଜ୍ଞ ହୃଦଘାତର ସ୍ତର ଓ ସ୍ଥିତିକୁ ନେଇ ଆପଣେଇଥାନ୍ତି ଚିକିତ୍ସା ପଦ୍ଧତି। ହୃତ୍ପିଣ୍ଡର ପ୍ରଭାବକୁ ଅନୁମେୟ କରି କରାଯାଏ ଚିକିତ୍ସା।
ଟ୍ରିଟମେଣ୍ଟ ପ୍ରଣାଳୀ ବହୁତ ସହଜ। ପ୍ରଥମେ ରହିଲା ଆମେ ଏଇଟାକୁ ଦୁଇ ଭାଗରେ ବିଭକ୍ତ କରିଥାଉ, ମେଡ଼ିକାଲ ମ୍ୟାନେଜମେଣ୍ଟ ଆଉ ଗୋଟେ ହେଉଛି ସର୍ଜିକାଲ ମ୍ୟାନେଜମେଣ୍ଟ। ମେଡ଼ିକାଲ ମ୍ୟାନେଜମେଣ୍ଟରେ ପ୍ରଥମେ ଯେ ସବୁ ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ଏଞ୍ଜିଓଗ୍ରାଫି ଦରକାର କି ତାର ଯେ ଟେଷ୍ଟ ପଜିଟିଭ୍ ହେଇଗଲା ତାକୁ ହାର୍ଟ ଆଟାକ୍ ହେଇଯିବ, ସେମିତି କିଛି ନାହିଁ। First we patient put on the trial ବେସିସ୍ରେ ଆଗେ ମେଡ଼ିସିନ ଦେଇଥାଉ। ସେ ମେଡ଼ିସିନ କେତେ ରେସ୍ପଣ୍ଡ କରୁଛି, ପେସେଣ୍ଟ ମେଡ଼ିସିନ ଖାଇକି ଜଣେ ସୁସ୍ଥ ରହିପାରେ, ଯଦି ଭଲ ରହିଲା, ତାହେଲେ ସେଟା ଇମିଡ଼ିଏଟ୍ ଥ୍ରେଟ୍ ନାହିଁ, ତାହେଲେ ଆମେ ତାଙ୍କୁ ମେଡ଼ିସିନରେ ରଖିଥାଉ। କିନ୍ତୁ ଯେଉଁମାନଙ୍କର ମେଡ଼ିସିନ ଖାଇବା ସତ୍ତ୍ୱେ ବି ଛାତିରେ ପେନ୍ ହେଉଛି, ଧଇଁସଇଁ ଲାଗୁଛି, କିଛି ପରିମାଣର ଉପଶମ ହେଇଛି, 15%, 20%ରେ ଲାଭ ମିଳୁଛି, ସେଇ ଗ୍ରୁପ୍ର ପେସେଣ୍ଟମାନଙ୍କୁ ଆମେ ତାକୁ ଏଞ୍ଜିଓଗ୍ରାଫି କରିଥାଉ। ଯଦି ବ୍ଲକେଜ୍ ବାହାରିଲା, ତାହେଲେ ତାକୁ ଆମେ ଟ୍ରିଟମେଣ୍ଟ ପ୍ରଣାଳୀକି ପୁଣି ନିଆଯାଏ। ଟ୍ରିଟମେଣ୍ଟରେ ଆମେ ତାକୁ କ'ଣ ପୁଣି ଦୁଇ ଭାଗରେ ବିଭକ୍ତ କରୁ। ଯଦି ଏଞ୍ଜିଓଗ୍ରାଫିରେ ଯଦି ମିଡ଼ିୟମ୍ କ୍ୱାଲିଟି ବ୍ଲକେଜ୍ ରହିଲା, ସେମାନଙ୍କୁ ଆମେ ଏଞ୍ଜିଓପ୍ଲାଷ୍ଟି କରିଥାଉ। ବେଲୁନ୍ ସର୍ଜରୀ କରାଯାଏ ବା ଏଞ୍ଜିଓପ୍ଲାଷ୍ଟି କରାଯାଏ। ସେଇଟା ବି ସହଜ, କିଛି ଅସୁବିଧା ନାହିଁ। ଦିନେ 2 ଦିନ ପେସେଣ୍ଟ ରହିବ, ତାପରେ ନର୍ମାଲ୍ ଲାଇଫ୍ ସେ କରିପାରିବ। କିନ୍ତୁ ଯେଉଁମାନଙ୍କର ମଲ୍ଟିପୁଲ୍ ବ୍ଲକେଜ୍ ଅଛି, ହାର୍ଟ ପମ୍ପିଂ କମିଗଲାଣି, ମେନ୍ ଆର୍ଟେରୀରେ ବ୍ଲକେଜ୍ ଅଛି, ଯେଉଁଥିରେ ଏଞ୍ଜିଓପ୍ଲାଷ୍ଟି ଏଟା ରିସ୍କ ବେଶୀ ରହିବ, ସେଇ ପେସେଣ୍ଟମାନଙ୍କୁ ଆମେ ଓପନ୍ ହାର୍ଟ ସର୍ଜରୀ ବା ବାଇପାସ୍ ସର୍ଜରୀ ପାଇଁ ପଠାଇଥାଉ।
A stitch in time saves nine. ରୋଗର ଲକ୍ଷଣ ସମ୍ପର୍କରେ ଜାଣି ସଠିକ୍ ବିଶେଷଜ୍ଞଙ୍କ ପରାମର୍ଶ ଏବଂ ଉପଯୁକ୍ତ ଡାକ୍ତରଖାନା ହିଁ ବଞ୍ଚାଇପାରେ ବହୁମୂଲ୍ୟ ଜୀବନ। ତେବେ ରୋଗଠାରୁ ଦୂରେଇ ରହିବାର ଜୀବନଶୈଳୀ ହିଁ ରୋଗକୁ ପ୍ରତିରୋଧ କରିବାର ଅମୋଘ ଅସ୍ତ୍ର।
ବର୍ତ୍ତମାନର ଆଜିକାଲି ଯେ ଯୁବପିଢ଼ିରୁ ବି ରୋଗ ଆରମ୍ଭ ହେଲାଣି ବେଶୀ। ଆଗରୁ ଆମେ ଯେତେବେଳେ ପଢ଼ୁଥିଲୁ, ଭାବୁଥିଲୁ ସେତେବେଳେ ଯେ ହଁ, 40 ବର୍ଷ ପରେ ଲୋକକୁ ହାର୍ଟ ଆଟାକ୍ ହେଉଛି, ହାର୍ଟ ପ୍ରୋବ୍ଲେମ୍ ବଢ଼ୁଛି। ଏବେ ନିୟରଲି 20 ଇୟର୍ସ ପରେ ବି ଆଜିକାଲି ହାର୍ଟ ଆଟାକ୍ ଆସିଲାଣି। ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ରହୁଛି, ଲୋକ ସ୍ମୋକିଂ ଅଧିକା କରୁଛନ୍ତି, ଚର୍ବି ଜାତୀୟ ଖାଦ୍ୟ ଅଧିକା ଖାଉଛନ୍ତି। ସ୍ପେଶାଲି ୟଙ୍ଗ ଯୁବପିଢ଼ିମାନଙ୍କୁ ଆଜିକାଲି ହାର୍ଟ ଆଟାକ୍ ଇଭିନ୍ 30 ବର୍ଷର ବି ଭିତରେ ବି ଆରମ୍ଭ ହେଇଯାଉଛି। ତ ଆମକୁ ଯେଉଁମାନଙ୍କର ଫ୍ୟାମିଲିରେ ବଂଶଗତ ରୋଗ ଅଛି, ହାର୍ଟ ଆଟାକ୍ ହେଇଛି ବାବା ମାଆଙ୍କର, ଆଉ ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ହାଇ ରହୁଛି, ସୁଗାର ଅଛି, ରେଗୁଲାର ଏକ୍ସରସାଇଜ୍ ବଗେରା କରିପାରୁନାହାନ୍ତି, ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଲାଇଫ୍ ଅଧିକା ରହିଛି, ସେଇମାନଙ୍କୁ ରେଗୁଲାର ଚେକଅପ୍ ଦରକାର। At least once in a year or every 2 ଇୟର୍ସରେ ସେମାନେ ନିଜର ବ୍ଲଡ଼ ଟେଷ୍ଟ କରିବା ସହିତ କାର୍ଡ଼ିଓଲୋଜିରେ କନସଲଟେସନ୍ କରିବା ଦରକାର। ଟ୍ରେଡ଼ମିଲ୍ କରିକି ଦେଖିବା କଥା ମୋର ହାର୍ଟରେ ବ୍ଲକେଜ୍ ହେଇଛି କି ନାହିଁ। କାହିଁକିନା ଯଦି ଜଣେ ପେସେଣ୍ଟର ଟ୍ରେଡ଼ମିଲ୍ ନେଗେଟିଭ୍ ରହୁଛି ବି, ତାହେଲେ 80% ଚାନ୍ସ ଅଛି ତା'ର ବ୍ଲକେଜ୍ ହେବାର ଚାନ୍ସେସଟା କମ୍। ତେଣୁ ମାନେ ସେ ହାଇ ରିସ୍କ ଗ୍ରୁପ୍ ନୁହେଁ। ସେଥିପାଇଁ ରେଗୁଲାର ଇଣ୍ଟରଭାଲରେ ଏଭ୍ରି 1 ଟୁ 2 ଇୟର୍ସରେ ଥରେ କାର୍ଡ଼ିଓଲୋଜି ଚେକଅପ୍ କରିବା ନିହାତି ଜରୁରୀ। ଲାଇଫଷ୍ଟାଇଲ୍ ମେଣ୍ଟେନରେ ରହୁଛି, ପ୍ରଥମ କାରଣ ହେଲା ଲୋକର ଫୁଡ଼୍। ଫୁଡ଼୍ ହେଉଛି important. So less fat diet, Sugar control, blood pressure control, smoking ବନ୍ଦ କରିବ। ଖାଇବାରେ ରହିଲା ଲିଫି ଭେଜିଟେବଲ୍ସ ବେଶୀ ଖାଇବେ, ଫ୍ରୁଟ୍ସ ଖାଇବେ, ଲିଫି ଭେଜିଟେବଲ୍ସ ଖାଇବେ, more in vegetarian diet. Fish is one of the ଗୋଟେ best choice for food. Non veg ଯେଉଁମାନେ ଖାଉଛନ୍ତି, ମାଂସ, ଅଣ୍ଡା ଏସବୁ କମ୍ ଖାଇବା ନିହାତି ଜରୁରୀ। ଏଭ୍ରି ୱିକ୍ରେ at least 45 minutes, 5 days in week, 5 ଦିନ ଚାଲନ୍ତୁ କିମ୍ବା ଏକ୍ସରସାଇଜ୍ କରନ୍ତୁ। ରେଗୁଲାର ଇଣ୍ଟରଭାଲ୍ ଆପଣଙ୍କର ୱେଟ୍ ଚେକଅପ୍ କରନ୍ତୁ ଯେ କେତେ ୱେଟ୍ ରହିଥିଲା, କେତେ କମିଛି। ଗୋଟେ ବାଲାନ୍ସ ୱେଟ୍ ବି ରହିବା ଦରକାର। ସ୍ମୋକିଂ, ଆଲକୋହଲ ବର୍ଜନ କରିବା ନିହାତି ଜରୁରୀ।
ଏହି ୱାର୍ଲଡ ହାର୍ଟ ଡେ 2021 ବା ବିଶ୍ୱ ହୃତ୍ପିଣ୍ଡ ଦିବସର ଥିମ୍ ରହିଛି "Use heart to beat cardiovascular diseases", ଯାହାର ଅର୍ଥ ହେଲା ହୃଦରୋଗ ଠାରୁ ଦୂରେଇ ରହିବା ପାଇଁ ନିଜର ହୃତ୍ପିଣ୍ଡକୁ ସୁରକ୍ଷିତ ରଖନ୍ତୁ। ତେଣୁ ନିଜର ଦିନଚର୍ଯ୍ୟା ଠାରୁ ଆରମ୍ଭ କରି ଖାଦ୍ୟପାନୀୟ ଏବଂ ଜୀବନଶୈଳୀକୁ ସନ୍ତୁଳିତ କରିବାକୁ ପଡ଼ିବ। ମାନସିକ ଚାପମୁକ୍ତ ରହିବାକୁ ପଡ଼ିବ। ନିୟମିତ ଯୋଗ, ବ୍ୟାୟାମ, ପ୍ରାଣାୟାମର ଅଭ୍ୟାସ କରିବାକୁ ପଡ଼ିବ। ଧୂମପାନ ଓ ନିଶା ସେବନ ଠାରୁ ବିରତ ରହିବାକୁ ପଡ଼ିବ। ତେଲ ମସଲା ଖାଦ୍ୟଠାରୁ ଦୂରେଇ ରହିବାକୁ ପଡ଼ିବ। ତେବେ ଯାଇ ଜୀବନ ହେବ ସୁସ୍ଥ, ସୁନ୍ଦର ଓ ସୁଧାମୟ। ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।